ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋऽପ୍ୟରବିନ୍ଦସଦୃଶଦୃଶୋ ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଶ୍ରୀଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବାନ ତ୍ରୟମ୍ବକ ଲୋକନାଥ ମହାପ୍ରଭୁଙ୍କୁ ମଧ୍ୟ ଅନନ୍ତ କୋଟି ପ୍ରଣାମ। ଆପଣମାନେ ଆଜି ପ୍ରାତକାଳରୁ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ଶ୍ରୀ ଲୋକନାଥ ମନ୍ଦିରର ଦୃଶ୍ୟ, ପଙ୍କୋଦ୍ଧାର ଏକାଦଶୀ ପାଇଁ ଭକ୍ତମାନଙ୍କର ସମାଗମ ହୋଇଛି ଏବଂ ଦର୍ଶନ ପାଇଁ ଭକ୍ତମାନେ ମଧ୍ୟ ବ୍ୟାରିକେଡ଼ ଭିତରେ ଛିଡ଼ା ହେଇଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ସିଂହଦ୍ୱାର, ପ୍ରତ୍ୟେକ ଦିନ ଭଳି ଭଗବାନ ପତିତ ପାବନ ନାରାୟଣଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ପ୍ରାତକାଳରୁ ଆମର ପରମ ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟଙ୍କ ଠାରୁ ଆପଣମାନେ ପଙ୍କୋଦ୍ଧାର ଏକାଦଶୀ, ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ନୀତିକାନ୍ତି କ୍ଷେତ୍ର ମାହାତ୍ମ୍ୟ ସମ୍ବନ୍ଧରେ ସୂଚନା ସେ ପ୍ରଦାନ କରୁଥିଲେ। ଆଜି ଗୋଟିଏ ପବିତ୍ର ଦିନ, ତେଣୁ ଆମେ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋହରି କଳିକାଳ ଭବପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ଏ କଳିକାଳରେ ଉଦ୍ଧାର ହେବା ପାଇଁ ବ୍ରହ୍ମପୁରାଣର ଇଏ ଉକ୍ତି ଯେ ଜଗନ୍ନାଥମ ଲୋକନାଥମ। ଜଗନ୍ନାଥ ଏବଂ ଲୋକନାଥ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ ଯିଏକି ପୁରୀ କ୍ଷେତ୍ରରେ ସାଧାରଣ ଲୋକଟିଏ ଜାଣେ ଯେ ହେଉଛନ୍ତି ଶରୀରର ମାଲିକ ବୋଲି ଗୋଟିଏ କଥା ମଧ୍ୟ ଅଛି। ଆମର ସାଇ ଗଳି କନ୍ଦିରେ ଏ ଶବ୍ଦଟି ପ୍ରଚାରିତ। ହଁ, ମହାପ୍ରଭୁ ଲୋକନାଥଙ୍କୁ ଯାଇ ଟିକେ ଜଣେଇଦେଲେ ଶରୀରର ସମସ୍ତ ରୋଗ ବ୍ୟାଧି ହରଣ ହେଇଯାଏ। ଏଇ ଯେଉଁ ଅତୁଟ ବିଶ୍ୱାସ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ସେଥିପାଇଁ କୁହାଯାଇଛି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାମ ବିନାମ ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ଥମୀଶ୍ୱରମ। ଭବାନୀ ଶଙ୍କର, ସେଇ ଭଗବାନ ଶଙ୍କର, ଭବାନୀ କହିଲେ ଦେବୀ ପାର୍ବତୀଙ୍କର ଦର୍ଶନ ପାଇଁ ବ୍ୟାରିକେଡ଼ ଭିତରେ ଭକ୍ତମାନଙ୍କର ମଧ୍ୟ ଧାଡ଼ି ଲାଗିଛି। ପ୍ରଭୁ ତ୍ରୟମ୍ବକ ଲୋକନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଶ୍ରଦ୍ଧାଳୁ ଭକ୍ତମାନେ। ଆଉ ଗୋଟିଏ ପାର୍ଶ୍ୱରେ ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ନିତ୍ୟ ଅବକାଶ ବ୍ୟବସ୍ଥା, ଯାହାକି ପ୍ରଭୁ ପତିତ ପାବନ ନାରାୟଣଙ୍କର ସାମନ୍ତ ପୂଜାପଣ୍ଡା ସ୍ୱତନ୍ତ୍ର ଭାବରେ ଅବକାଶ କରୁଛନ୍ତି। ନିତ୍ୟ ଅବକାଶ ବୋଲି କୁହାଯାଏ। ସେଥିପାଇଁ ତା ଭିତରେ ଆମେ ପ୍ରତ୍ୟେକ ଦିନ ଭଳି ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଉଦ୍ଧାର କରିଥାଏ ଏବଂ ତା ମଧ୍ୟ ଆମେ ଆଲୋଚନା ପୂର୍ବକ ବ୍ୟାଖ୍ୟା କରି ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆମେ ଯାଇଥାଉ।
ଯେହେତୁ ପଞ୍ଚମ ଅଧ୍ୟାୟର କଥା ଚାଲିଛି, ଶ୍ରୀମଦ୍ ଭଗବତ ଗୀତା, ଯେଉଁ ଗୀତା ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟେ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତ। ତେଣୁ ଯେଉଁ ଶ୍ରୀମଦ୍ ଭଗବତ ଗୀତାଟି ଆମର ଭଗବାନଙ୍କର ମୁଖ ପଦ୍ମରୁ ବାହାରିଛି, କାରଣ ଭଗବାନଙ୍କର ପାଦ ପଦ୍ମରେ ଭକ୍ତମାନେ ଶରଣ ନିଅନ୍ତି। ତେଣୁ ଦିବ୍ୟ ହେଉଛନ୍ତି ସମୟ। ଆଜି ଦିନଟି ମଧ୍ୟ ଯାହା କୁହାଯାଇଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପଙ୍କୋଦ୍ଧାର ଏକାଦଶୀ। ତେଣୁ ଏ ଅପୂର୍ବ ସମୟରେ ଆମେ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ପ୍ରଭୁଙ୍କର ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ତାଙ୍କ ଲୀଳା ହେଉଛି ଅନନ୍ତ ଲୀଳା। ଆଜି ଆମେ ସେ ଶ୍ରୀମଦ୍ ଭଗବତ ଗୀତାର କର୍ମ ସନ୍ନ୍ୟାସ ଯୋଗ ପଞ୍ଚମ ଅଧ୍ୟାୟ ଏବଂ ଯାହା ହେଉଛନ୍ତି ପଞ୍ଚମ ଅଧ୍ୟାୟର 19 ନମ୍ବର ଶ୍ଲୋକ ଆଜି ଆମେ ଉପସ୍ଥାପିତ କରିବୁ ଏବଂ ତା ଉପରେ ମଧ୍ୟ ଆମେ ବିଶେଷ ଭାବରେ ବ୍ୟାଖ୍ୟା ମଧ୍ୟ କରିବା। ତେଣୁ ଯାହା ଯେହେତୁ ଶ୍ରୀମଦ୍ ଭଗବତ ଗୀତାଟି ଗୋଟିଏ ଏଭଳି ଯାହାକି ଶାସ୍ତ୍ର, ଯେଉଁ ଶାସ୍ତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ଆବଶ୍ୟକତା ହେଇଥାଏ ପ୍ରତ୍ୟେକ ମାନବର, ସେଥିପାଇଁ କୁହାଯାଇଛି କ'ଣ ନା ଇହୈବ ତୈର୍ଜିତଃ ସର୍ଗୋ ଯେଷାଂ ସାମ୍ୟେ ସ୍ଥିତಂ ମନଃ ନିର୍ଦୋଷଂ ହି ସମಂ ବ୍ରହ୍ମ ତସ୍ମାଦ ବ୍ରହ୍ମ ନୀତି ସ୍ଥିତାମ୍। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ପଞ୍ଚମ ଅଧ୍ୟାୟ 19 ନମ୍ବର ଶ୍ଲୋକ, କର୍ମ ସନ୍ନ୍ୟାସ ଯୋଗ। ତେଣୁ ଏଥିରେ କହିଲେ କ'ଣ ନା ଯେଉଁମାନେ ମନ ସମଭାବରେ ଅବସ୍ଥିତ, କାରଣ ଯେଉଁମାନଙ୍କର ମନଟି ସମଭାବରେ ଥାଏ ସେମାନଙ୍କ ଦ୍ୱାରା ଏହି ଜୀବିତ ଅବସ୍ଥାରେ ହିଁ ସମଗ୍ର ସଂସାର ବିଜିତ ହୋଇଥାଏ। ଅର୍ଥାତ ସମଗ୍ର ସଂସାରଟି ତାଙ୍କର ଜୀବିତ ଅବସ୍ଥାରେ ସେ ସବୁଗୁଡ଼ିକ ଅନୁଭବ କରିଥାନ୍ତି। ଯେହେତୁ ସଚିଦାନନ୍ଦ ଘନ ପରମାତ୍ମା ନିର୍ଦ୍ଦୋଷ ଏବଂ ସମ, ଭଗବାନଙ୍କୁ କେହି କେବେ ଦୋଷୀ କୁହନ୍ତି ନାହିଁ ଦର୍ଶକ ବନ୍ଧୁ। ଏବଂ ସେମାନେ ସଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ହିଁ ଅବସ୍ଥାନ କରିଥାନ୍ତି। ତେଣୁ ଆଉ ଥରେ ଆମେ ଶ୍ଲୋକଟି ଆବୃତ୍ତି କରିବା। ଭଗବାନ କହୁଛନ୍ତି, କାରଣ ୟା ପୂର୍ବରୁ ପ୍ରଭୁ ଅନେକ କଥା କହିଲେଣି। ଅର୍ଜୁନକୁ ଉପଦେଶ ଦେବା ଉଦ୍ଦେଶ୍ୟରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଅନେକ କଥା କହିଲେଣି। ଏଠି କ'ଣ କହୁଛନ୍ତି? କହିଲେ ଇହୈବ ତୈର୍ଜିତಂ ସର୍ଗୋ ଯେଷାଂ ସାମ୍ୟେ ସ୍ଥିତಂ ମନଃ ନିର୍ଦୋଷଂ ହି ସମಂ ବ୍ରହ୍ମ ତସ୍ମାଦ ବ୍ରହ୍ମଣି ତେ ସ୍ଥିତାଃ। ଆଉ ଟିକେ ଆମେ ତାକୁ ଯଦି ସରଳୀକରଣ ବୁଝିବା, ତେବେ ସମଦୃଷ୍ଟିର ସମ୍ପୂର୍ଣ୍ଣ ମର୍ମ ହେଉଛି ସର୍ବତ୍ର ସର୍ବଦା ସମାନ ଅଦ୍ୱୈତ ବ୍ରହ୍ମ ସହିତ ନିଜର ଅଭେଦ ଭାବ। କାରଣ ଏଇ ଯେଉଁ ଆମର କୁହାଯାଏ, ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଏଠି ଗୋଟେ ଉକ୍ତି ମନେ ପଡ଼େ ଯେ ସେ ଲେଖିଛନ୍ତି, ସମଦର୍ଶୀ ଯେଉଁ ନର ତା ପାଦେ କୋଟି ନମସ୍କାର। ସମଦର୍ଶନ ଭାବକୁ ଏଠି ଭଗବାନ ଶ୍ରୀକୃଷ୍ଣ ଆରୋପିତ କରିଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହୁଛନ୍ତି। ତେଣୁ ଅଭେଦ ଭାବ, ଯିଏ ବିଷୟ ସଙ୍ଗ ପରିତ୍ୟାଗ କରେ ନାହିଁ, ଇନ୍ଦ୍ରିୟ ନିଗ୍ରହ କରେ ନାହିଁ, ଅର୍ଥାତ୍ ଯିଏ କାମନା ରହିତ ହୋଇ ନିସଙ୍ଗତା ଭୋଗ କରେ ଏବଂ ସୁପ୍ତ ବ୍ୟକ୍ତି ସମସ୍ତ କାମନା ଠାରୁ ପୃଥକ ଥିବା ଭଳି ଯିଏ ସଂସାରରେ ଭିତରେ ମୂଢ଼ତାରେ ପରିପୂର୍ଣ୍ଣ ଲୌକିକ କର୍ମ ତ୍ୟାଗ କରେ, ସେଭଳି ପୁରୁଷ ଯଦିଓ ଦେହଧାରୀ ସଂସାରୀ ହେଇଥାଏ, ତଥାପି ମଣିଷ ସମାଜରେ ଅଲକ୍ଷିତ ଭାବରେ ଅବସ୍ଥିତ। କାରଣ ମଣିଷ ସମାଜରେ ଗୁଡ଼ିଏ ଅଲକ୍ଷିତ ଭାବରେ ଅନେକ ଅଛନ୍ତି, ଯାହାକୁ ଆମେ ଦେଖିପାରୁନଥାଏ। ବେଳେବେଳେ ତାକୁ ଗୋଟେ ଏମିତି ଅନୁଭବ ଅନେକ ଲୋକ ବେଳେବେଳେ କରନ୍ତି। କ'ଣ ନା ଭୂତ ପିଶାଚ ଯେପରି କେହି ଦେଖିପାରନ୍ତି ନାହିଁ, ସେଇଭଳି ତାକୁ କେହି ଚିହ୍ନି ପାରନ୍ତି ନାହିଁ। ଏମିତି କିଛି ବ୍ୟକ୍ତି ଥାନ୍ତି। ଜଳ ଭିତରେ ଜଳ ଥାଇ ପବନ ଦ୍ୱାରା ଆନ୍ଦୋଳିତ ହୁଏ, ଅଥଚ ଲୋକେ ଆନ୍ଦୋଳିତ ଜଳକୁ ପୃଥକ ତରଙ୍ଗ ବୋଲି ମନେ କରିଥାନ୍ତି। କାରଣ ଜଳଟା ଅଛି, ପବନ ବାଜିଲା, ତରଙ୍ଗ ସୃଷ୍ଟି ହେଲା, କିନ୍ତୁ ସମସ୍ତେ କ'ଣ କରନ୍ତି ନା ଜଳ ଭିତରେ ଜଳ ଥାଇ ପବନ ଦ୍ୱାରା ଆନ୍ଦୋଳିତ ହୁଏ, ଅଥଚ ଲୋକେ ଏଇ ଯେଉଁ ହେଉଛନ୍ତି ଜଳକୁ ପୃଥକ ତରଙ୍ଗ ବୋଲି ମନେ କରନ୍ତି। ତେଣୁ ଲୋକେ ଯାହା ଭାବନ୍ତୁ ନା କାହିଁକି, ଯାହାର ମନ ସମତା ଲାଭ କରିଥାଏ, ତାର ଶରୀର ଓ ନାମ ଥିଲେ ମଧ୍ୟ ସେ ବ୍ରହ୍ମସ୍ୱରୂପ ହୋଇଥାଏ। କାରଣ ଯାହାର ସମଦର୍ଶୀ ଯେଉଁ ନର, ଯାହା ମୁଁ ପୂର୍ବରୁ କହିଲି, ସେଇ ସମଦର୍ଶନ ଭାବ ଆସିଲେ ନିଶ୍ଚିତ ଭାବରେ ହେଉଛନ୍ତି ପରମାର୍ଥିକ ଲାଭ ହେବ ଦିନେ ନା ଦିନେ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ସେସବୁ ଲକ୍ଷଣ ମୁଁ ସଂକ୍ଷେପରେ ତୁମକୁ ବର୍ଣ୍ଣନା କରିବି। କାରଣ ଏ ଶ୍ଲୋକରେ କହୁଛନ୍ତି, କହିଲେ ସେଇ ସମଦର୍ଶୀ ଭାବଟା କ'ଣ, ମୁଁ ଆଗକୁ ତୁମକୁ ହେଉଛନ୍ତି ଏଗୁଡ଼ିକ ବର୍ଣ୍ଣନା କରିବି। ତେଣୁ ଦର୍ଶକ ବନ୍ଧୁ, ସେ ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗର କଥା ବିଶେଷ ଭାବରେ ଭଗବାନ କହିଛନ୍ତି, ଇହୈବ ତୈର୍ଜିତಂ ସର୍ଗୋ ଯେଷାಂ ସାମ୍ୟେ ସ୍ଥିତಂ ମନଃ ନିର୍ଦୋଷଂ ହି ସମಂ ବ୍ରହ୍ମ ତସ୍ମାଦ୍ ବ୍ରହ୍ମଣି ତେ ସ୍ଥିତା। ଯେଉଁମାନଙ୍କ ମନ ସମଭାବରେ ଅବସ୍ଥିତ, ସେମାନଙ୍କ ଦ୍ୱାରା ଏହି ଜୀବିତ ଅବସ୍ଥାରେ ହିଁ ସମଗ୍ର ସଂସାର ବିଜିତ ହୋଇଥାଏ। ଯେହେତୁ ସଚିଦାନନ୍ଦ ଭଗବାନ ପରମାତ୍ମା ନିର୍ଦ୍ଦୋଷ ଓ ସମ, ତେଣୁ ସେମାନେ ସଚିଦାନନ୍ଦଙ୍କର ପରମାତ୍ମାଙ୍କ ଠାରେ ହିଁ ଅବସ୍ଥାନ କରିଥାନ୍ତି। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆଜି ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଆମେ ଏଇଠି ରଖିବା ଏବଂ ଆଜି ଆମର ଜୟ ଜଗନ୍ନାଥ ଟିଭିରେ ଯେଉଁ ସଂକ୍ଷିପ୍ତ ସୂଚନା ରହିଛି, ସେ ସମ୍ପର୍କରେ ଆମେ ସୂଚନା ପ୍ରଦାନ କରି ଆଜିର କଥାବସ୍ତୁକୁ ଯିବା। ଯାହା ହେଉ, ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ଆମର ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରକାଶ କରିପାରିବେ। ତେବେ ଯାହା ହେଉ, ଆହୁରି ଗୋଟିଏ ବିଶେଷ ସୂଚନା ମଧ୍ୟ ରହିଛି ଆଜି ପାଇଁ। ଆଜି ରାତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଅଁଳା ବେଢ଼ାରୁ, ଯାହାକି ଆପଣମାନେ ପଙ୍କ ଉଦ୍ଧାର ଏକାଦଶୀ ଗୋଟିଏ ପବିତ୍ର ଦିନ ଆଜି ଅଛି। ଏ ପବିତ୍ର ଦିନରେ ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ମହାଦୀପ ଦର୍ଶନ କରିବେ। କାରଣ ପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ନିଶ୍ଚିତ ଭାବରେ ଗୋଟିଏ ପୁଣ୍ୟ କାର୍ଯ୍ୟ। ଅନେକ ଭକ୍ତ ଅପେକ୍ଷା କରିଥାନ୍ତି। ବିଶେଷତଃ ଆଜି ପୁଣି ପଙ୍କୋଦ୍ଧାର ଏକାଦଶୀ। ପଙ୍କୋଦ୍ଧାର ଏକାଦଶୀରେ ଆପଣମାନେ କିଛି ସମୟ ପୂର୍ବରୁ ମଧ୍ୟ ଆମର ଦେଖୁଥିଲେ, ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରୁ ହେଉଛନ୍ତି ଆମର ଦର୍ଶକମାନେ ଯାହା ଦେଖୁଥିଲେ ଯେ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ପଙ୍କୋଦ୍ଧାର ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀରେ ବର୍ଷକରେ ଗୋଟିଏ ଦିନ ଆଜି ଭଗବାନ ଶ୍ରୀ ଲୋକନାଥଙ୍କର ପଙ୍କ ଉଦ୍ଧାର ହୁଏ। କାରଣ ବର୍ଷ ସାରା ଯେତେ ବେଲପତ୍ର, ଫୁଲ, ତୁଳସୀ, ମହାପ୍ରଭୁଙ୍କର ତ ହେଉଛନ୍ତି ବିଭିନ୍ନ ପ୍ରକାରର ଛାଚି, ନବାତ, କ୍ଷୀର, ଦହି, ମହୁ, ଏ ଯେତେ ସବୁ ରହିଛି, ଏଗୁଡ଼ିକ ପ୍ରଭୁଙ୍କୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଅର୍ପଣ କରିଥାନ୍ତି, ତାହା ସେଇ ଗମ୍ଭୀରା ଭିତରେ ଥାଏ ଏବଂ ପ୍ରଭୁ ତାରି ଭିତରେ, ଯାହାକି ହେଉଛନ୍ତି ଜଳ ଭିତରେ ପ୍ରଭୁ ବୁଡ଼ିକିରି ଥାନ୍ତି। ଆଜି ସେଇ ପବିତ୍ର ଦିନ, ଯାହାକି ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ଇଏ ପଙ୍କୋଦ୍ଧାର ଏକାଦଶୀ ପାଇଁ ପ୍ରସ୍ତୁତ ହେଲାଣି ଏସବୁ ଦ୍ରବ୍ୟ ଗୁଡ଼ିକ। କାରଣ ମହାପ୍ରଭୁଙ୍କର ଶ୍ରୀ ଯେଉଁ ଦିବ୍ୟ ଲିଙ୍ଗ, ତାଙ୍କର ଦର୍ଶନ ଯେହେତୁ ଆଜିର ଦିନଟି କେବଳ ହୁଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କୁ ମଧ୍ୟ ସେଠି ଅଭିଷେକ କରାଯାଏ। କାରଣ ଅନେକ ସମୟରେ ମୁଁ ମଧ୍ୟ ନିଜେ ଅନୁଭବୀ ଲୋକ, ଯାଇଛି, ଜାଣିଛି, ସେଠୁ ଅଭିଷେକ ତା ଭିତରେ କରାଯାଏ। ସେ ସମୟରେ ମଧ୍ୟ ଉପସ୍ଥିତ ରହି ସେ କାର୍ଯ୍ୟରେ ଆମେ ସବୁ ଅନୁଭବ କରିଛୁ। ତେଣୁ ବିଶେଷ ଭାବରେ ଶ୍ରୀଲିଙ୍ଗ ଭଗବାନ ଯେଉଁ ହେଉଛନ୍ତି ଶିବ, ଯିଏ ତ୍ରୟମ୍ବକ ମହାରୁଦ୍ର ତାଙ୍କୁ କୁହାଯାଇଛି। ତ୍ରୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ ମୃତମୁଖୀୟମାମୃତାତ୍। ବିଶେଷ ଭାବରେ ମନ୍ଦାର ପୁଷ୍ପ ବି ଦେଖାଗଲାଣି, କାରଣ ଶିବଙ୍କର ପ୍ରିୟ ପୁଷ୍ପ। ଯାହା ହଉ, ପତିତ ପାବନଙ୍କର ଦର୍ଶନ, ହରିହରଙ୍କର ଆଜି ପୁଣି ଗୋଟେ ଦର୍ଶନ। ହଁ, ଇଏ ଗୋଟେ ହେଉଛନ୍ତି ଅପୂର୍ବ ପ୍ରକାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯାହା ହଉ, ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କୁ ଆମର ଭକ୍ତମାନେ ଦର୍ଶନ କରୁଛନ୍ତି। ଏତଦ ବ୍ୟତୀତ ଦୁଇଟି ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଯାହାକି ଭଗବାନ ଶଙ୍କର ଯିଏକି ତ୍ରୟମ୍ବକ, କାରଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯିଏ ହେଉଛନ୍ତି ସଦାସର୍ବଦା ପରିଭ୍ରମଣ କରିଥାନ୍ତି। ଭଗବାନ ଶିବ ସବୁଠି ଅଛନ୍ତି, ଖାଲି ଯେ ମର୍ତ୍ତ୍ୟମଣ୍ଡଳରେ ଶିବ ଅଛନ୍ତି ଆମେ ଦର୍ଶନ କରୁଛେ ତା ନୁହେଁ, ସେ ଶିବ ତ୍ରୟମ୍ବକ ବୋଲି କୁହାଯାଏ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖନ୍ତୁ, ଆମର ଲୋକନାଥଙ୍କ ପାଖରୁ ଆଜି ମଧ୍ୟ ଆପଣମାନେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମର ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ମଧ୍ୟ ସେଠି ଉପସ୍ଥିତ ରହି ସୁନ୍ଦର ଭାବରେ ଭକ୍ତମାନଙ୍କର ଅନୁଭୂତି ଆପଣମାନେ ଶ୍ରବଣ ବି କରିବେ। ପୁଷ୍ପ ଗୁଡ଼ିକ ଦେଖାଗଲାଣି, ନାରିକେଳ ମଧ୍ୟ ଦେଖାଯାଉଛି। ତେଣୁ ଇଏ ନାରିକେଳ ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ପ୍ରଭୁଙ୍କର ଏ ନାରିକେଳ ଯେଉଁ ଗୋଟିଏ ଆନନ୍ଦର ବାତାବରଣ ସୃଷ୍ଟି କରେ, କାରଣ ଅନେକ ପ୍ରକାର ପୁଷ୍ପ, ଆଉ କିଛି ନହେଲେ ମଧ୍ୟ ଶିବଙ୍କ ପାଖକୁ ଭକ୍ତମାନେ କ'ଣ କରନ୍ତି ନା ନଡ଼ିଆଟି ନେଇକି ବାଡ଼େଇଦେବେ, ପ୍ରଭୁଙ୍କୁ ଟିକେ ଜଳ ତର୍ପଣ କରିଦେଲେ। କାରଣ ଆମର ଉତ୍କଳ ପ୍ରଦେଶରେ ବିଶେଷତଃ ନାରିକେଳ ହେଉଛି ସବୁଠାରୁ ଶ୍ରେଷ୍ଠ, ତାକୁ ଶ୍ରୀଫଳ ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ଦେବତାଙ୍କୁ ଶ୍ରୀଫଳଟିଏ ମଧ୍ୟ ଅର୍ପଣ କରିଦେଲେ ବାସ୍ତବରେ ହେଇଗଲା। ଆମେ କ'ଣ ତାଙ୍କୁ ବା ଦବା, ସିଏ ତ ସବୁ ସଂସାରରେ ସୃଷ୍ଟି କଲା ବାଲା। ଯାହା ହଉ, ଏ ଅପୂର୍ବ ଦୃଶ୍ୟ ସହିତ ଆମେ ଆଜି ମଧ୍ୟ କଥାବସ୍ତୁ ଆମର ବଳିରାଜାଙ୍କର କଥା ଅଛି। ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଗତକାଲି ଆନନ୍ଦ ହେଉଛନ୍ତି ଆଲୋଚନା କରିଛେ ବଳିରାଜାଙ୍କ କଥା। କାରଣ ବଳିରାଜା ଯେତେବେଳେ ହେଉଛନ୍ତି ଆସିଛନ୍ତି, ଯାହାକି ବାମନ ଅବତାର ଭଗବାନଙ୍କର ହେଇଛି, କାରଣ ଭଗବାନ ବାମନ ଅବତାର ହେଇଛନ୍ତି ବଳିରାଜାଙ୍କର ସ୍ୱତନ୍ତ୍ର ଭାବ କାରଣ କୁହାଯାଏ ବଳିରାଜା ସ୍ୱତନ୍ତ୍ର ଭାବରେ ଅନେକ ଦୃଶ୍ୟ ୟା ଭିତରେ ମଧ୍ୟ ଆମର ଆସୁଛି, ଆପଣମାନେ ଦେଖୁଛନ୍ତି। କାରଣ ଏସବୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଭଗବାନଙ୍କୁ ଅର୍ପଣ କରିବା ପାଇଁ ପ୍ରସ୍ତୁତିର କାର୍ଯ୍ୟକ୍ରମ। ତେବେ ଯାହା ହଉ, ଯିଏ କୌପିନୀ ପିନ୍ଧିଛି, ଯିଏ ଜିତେନ୍ଦ୍ରିୟ, ଯିଏ ନିତ୍ୟ ପ୍ରଭୁଙ୍କ ସହିତ କ୍ରୀଡ଼ା କରେ, ସେ ସର୍ବାଧିକ ଭାଗ୍ୟଶାଳୀ। ଯିଏ ଧନ ସମ୍ପତ୍ତି ଦେହ ସହିତ ଖେଳେ ସେ ଭାଗ୍ୟହୀନ। ଯଜ୍ଞର ପ୍ରଧାନ ଆଚାର୍ଯ୍ୟ ହେଲେ ଶୁକ୍ରାଚାର୍ଯ୍ୟ ବାମନଙ୍କୁ ସ୍ୱାଗତ କଲେ। ଏହି ମହାତେଜସ୍ୱୀ ବଟୁକୁ ଶୁକ୍ରାଚାର୍ଯ୍ୟ ସମେତ ସବୁ ଋଷିମୁନିମାନେ ସତ୍କାର କଲେ। ବ୍ରାହ୍ମଣ ତାର ବ୍ରହ୍ମତେଜ ଓ ଜ୍ଞାନ ହେତୁ ସମ୍ମାନ ପାଏ।
କ୍ଷତ୍ରିୟ ବଳ ପାଇଁ ସମ୍ମାନ ପାଏ, ବୈଶ୍ୟ ଧନ ସମ୍ପତ୍ତି ପାଇଁ ସମ୍ମାନ ପାଏ। ତେଣୁ ବ୍ରାହ୍ମଣର ଦୀପାବଳି, କ୍ଷତ୍ରିୟର ବିଜୟାଦଶମୀ, ବୈଶ୍ୟର ଲକ୍ଷ୍ମୀ ପୂଜା ଏବଂ ଶୂଦ୍ରର ହୋଲି ପବିତ୍ର ଦିନ। ବ୍ରାହ୍ମଣମାନେ ସେଇ ସେ ବ୍ରହ୍ମଚାରୀ ବଟୁଙ୍କୁ ମଧ୍ୟ ସ୍ୱାଗତ କଲେ, କାରଣ ବଳିଦ୍ୱାରରେ ଭଗବାନ ଯାଇ ହେଉଛନ୍ତି ବାମନ ପହଞ୍ଚିଛନ୍ତି। ବଳି ବ୍ରହ୍ମଚର୍ଯ୍ୟ ବ୍ରତ ମଧ୍ୟ ପାଳନ କରିଛି, ତା ସହିତ ଯଜ୍ଞ କରିବ। ଏଠି ମହାପ୍ରଭୁ ଶିବଙ୍କର ହେଉଛନ୍ତି ଯାହାକି କ୍ଷୀର, ଦହି ଏବଂ ନାନା ପ୍ରକାରର ହେଉଛନ୍ତି ଶିବଙ୍କର ଲାଗି ଜିନିଷ, ଯେଉଁଥିରେ ପ୍ରଭୁ ସ୍ନାନ କରିବେ, ସେସବୁ ଦ୍ରବ୍ୟ ଗୁଡ଼ିକ ଏଠି ପ୍ରସ୍ତୁତ ହୋଇଛି। ଏ ଦୃଶ୍ୟ ମଧ୍ୟ ଆମର ଆସୁଛି ଲୋକନାଥ ମନ୍ଦିରରୁ। ତେବେ ଯାହା ହଉ, ବଳିବାମନଙ୍କର କଥା ଯେଉଁ ଆମେ ଆଲୋଚନା କରୁଛେ, କାରଣ ବଳିରାଜା ବାମନଙ୍କୁ ଦେଖି ଭାବିଲେ, ମୁଁ ଆଜି ପର୍ଯ୍ୟନ୍ତ ଅନେକ ବ୍ରାହ୍ମଣକୁ ଦେଖିଛି, ଏପରି ଅଦ୍ଭୁତ ବ୍ରାହ୍ମଣ କେବେ ଦେଖିନଥିଲି। ଏବଂ ବଳି ବ୍ରାହ୍ମଣ ଭଗବାନଙ୍କୁ ଭବନକୁ ନେଲେ, ସିଂହାସନରେ ବସେଇଲେ, ରାଣୀକୁ ପୂଜା ସାମଗ୍ରୀ ଆଣିବା ପାଇଁ ହେଉଛନ୍ତି କହିଲେ। କାରଣ ବଳି ହେଉଛନ୍ତି ଜଣେ ମହାନ ଦାନୀ, ତେଜସ୍ୱୀ ରାଜା। ବିଶେଷ ଭାବରେ ସେ ହେଉଛନ୍ତି ବ୍ରାହ୍ମଣକୁ ନେଇ ଅତିଥି ସତ୍କାର କଲେ। ଯେହେତୁ ସେଦିନ ତାଙ୍କର ଦାନ ଦେଇ ସେ ପ୍ରସ୍ଥାନ କରୁଥିଲେ, ଯାଇ ପୁଣି ତାଙ୍କର ଅନ୍ତପୁରରେ ଖାଇ ପିଇ ଟିକେ ବିଶ୍ରାମ କରିବେ। ଏହି ସମୟରେ ବ୍ରାହ୍ମଣ ନାରାୟଣ ପହଞ୍ଚିଛନ୍ତି। ପୁନର୍ବାର ଯେହେତୁ ବ୍ରାହ୍ମଣଙ୍କ କଥା ଶୁଣିଲେ, ବଳି ଆସି ତାଙ୍କୁ ସତ୍କାର କଲେ। ବଳିରାଜାଙ୍କ ପତ୍ନୀର ନାମ ହେଉଛି ବିନ୍ଧ୍ୟାବଳୀ ଓ ପୁତ୍ରୀର ନାମ ହେଲା ରତ୍ନମାଳା। ରତ୍ନମାଳା ବାମନଙ୍କର ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇ ଚିନ୍ତା କଲା, ଯେଉଁ ମା ଏହାକୁ ସ୍ତନ୍ୟପାନ କରାଇଛି ସେ କେଡ଼େ ଭାଗ୍ୟଶାଳୀ ହୋଇନଥିବ। କାରଣ ରତ୍ନମାଳା ଚିନ୍ତା କରୁଛି, ବଳିର କନ୍ୟା, ଯେ ପ୍ରକୃତରେ ଇଏ ୟାର ମା କେତେ ସୁନ୍ଦର ହେଇଥିବ, କେତେ ଭାଗ୍ୟଶାଳୀ। ଯାହା ହଉ, ଆମେ ବାଟମଙ୍ଗଳାଙ୍କର ମଧ୍ୟ ଦୃଶ୍ୟ ଆମ ପାଖକୁ ଆସୁଛି ପ୍ରତ୍ୟେକ ଦିନ ଭଳି। ତେବେ ଯାହା ହଉ, ଆଉ କ'ଣ, ବଟୁର ସ୍ୱରୂପ ଦେଖି ତାଙ୍କ ମନରେ ବାତ୍ସଲ୍ୟ ଭାବର ଉଦ୍ରେକ ହେଲା। ତାଙ୍କ ମନରେ ସ୍ତନ୍ୟପାନ କରେଇବାର ଗୋଟିଏ ଅଭିଳାଷ ପ୍ରକାଶ ପାଇଲା। ରତ୍ନମାଳାର କହିଲା, ଏମିତି ପିଲାଟିଏ ମୋତେ ଭଗବାନ ଦେଇନଥାନ୍ତେ, ମୁଁ ଟିକେ ସ୍ତନ୍ୟପାନ କରାନ୍ତି। ତେଣୁ ଏଇ ଭାବଟା ଜାଗ୍ରତ ହେଲା। ତା ଭିତରେ ଆମେ ସେଇ ମାଙ୍କ ପାଖରେ ପହଞ୍ଚିଛେ। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ଆମର କ୍ୟାମେରା ଟିମ୍ ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଛନ୍ତି ସବୁ, ଏବଂ ବାଟମଙ୍ଗଳାଙ୍କର ମନ୍ଦିର ମଧ୍ୟ ଆମେ ଦେଖୁଛେ। ଏହାପରେ ଅନେକ ଭକ୍ତଙ୍କୁ ମଧ୍ୟ ଦେଖୁଛେ। ତାପରେ ଆଉ ହେଉଛନ୍ତି କ'ଣ ନା ବାଟମଙ୍ଗଳା ମାଙ୍କର ମଧ୍ୟ ଆପଣମାନେ ଦର୍ଶନ ବି କରିବେ। ତେଣୁ ଗୋଟିଏ ଭବ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଳିରାଜାଙ୍କର ଯେଉଁ ହେଉଛନ୍ତି ଅଦ୍ଭୁତ ସମୟ ଇଏ, ଯେତେବେଳେ ସେ ବାମନଙ୍କ ପରାକ୍ରମ ଦେଖିଲେ, ସେତେବେଳେ ତାଙ୍କ ମନରେ ବାମନଙ୍କୁ ହେଉଛନ୍ତି ଯାହାକି ହତ୍ୟା କରିବାର ଅଭିଳାଷ ପ୍ରକାଶ ପାଇଲା। କାରଣ ରତ୍ନମାଳା ଯେତେବେଳେ ଦେଖିଲା ତାଙ୍କର ପରାକ୍ରମକୁ, ରତ୍ନମାଳା ତାର ଏଇ ଦୁଇଟି ମନୋଭାବକୁ ନେଇ ଆପଣମାନେ ଦେଖିବେ ପରଜନ୍ମରେ ପୁତନା ରୂପ ଧରି କହ୍ନେଇକୁ ସ୍ତନ୍ୟପାନ କରେଇ ମୁକ୍ତି ଲାଭ କଲା। ବାମନଙ୍କର ଚରଣରେ ବିନ୍ଧ୍ୟାବଳୀ ଜଳ ଢାଳିଲେ, ବଳିରାଜା ଚରଣ ଧୋଇଲେ ଓ ସବୁ ବ୍ରାହ୍ମଣ ପୁରୁଷ ସୂକ୍ତ ପାଠ କଲେ। କାରଣ ଯେହେତୁ ହେଉଛନ୍ତି ଭଗବାନ ବାମନ ସ୍ୱରୂପ, ବ୍ରାହ୍ମଣ ନାରାୟଣ ମାନେ ଜାଣିପାରିଲେ ଯେ ଇଏ ସାଧାରଣ ମହାତ୍ମା ନୁହନ୍ତି, ଇଏ ପରମାତ୍ମା ଗୋଟିଏ ସ୍ୱତନ୍ତ୍ର ରୂପ ଧରି ଆସିଛନ୍ତି। ତେଣୁ ପୁରୁଷ ସୂକ୍ତ ତାଙ୍କର ସେ ପାଠ କଲେ। ସହସ୍ର ଶିରିଷାମ ପୁରୁଷ ସହସ୍ରାକ୍ଷ ସହସ୍ରପାତ ଇତ୍ୟାଦି ସବୁ ପାଠ କଲେ ବେଦ ମନ୍ତ୍ରକୁ। ରାଧା ଯାହା ଆହୁରି କ'ଣ ନା ବଳିରାଜାର ଗୋଟିଏ ଅପୂର୍ବ ସମୟ। ତେବେ ଏଠି ଅନେକ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, କାରଣ ଲୋକନାଥ ମନ୍ଦିରର ପାର୍ବତୀ ସାଗର, ସେ ପାଖରେ ପତିତ ପାବନଙ୍କର ଦର୍ଶନ, ବାଟମଙ୍ଗଳାଙ୍କ ଦର୍ଶନ ଆମର ଯାହାକି ଆସୁଛି। ତା ଭିତରେ ରାଜା ଚରଣ ସେବା କରି କହିଲେ, ଆପଣଙ୍କର ପରି ବ୍ରାହ୍ମଣର ଚରଣୋଦକ ମିଳିବାରୁ ମୁଁ ପବିତ୍ର ହେଲି ଓ ମୋର ପିତୃପୁରୁଷ ସଦ୍ଗତି ମିଳିଲା। ପିତୃପୁରୁଷମାନଙ୍କୁ ମୋର ଯଜ୍ଞ ମଧ୍ୟ ସଫଳ ହେଲା। ଯେହେତୁ ମୋର ଯଜ୍ଞ ସଫଳ ହେଲା, ନିଶ୍ଚିତ ଆପଣଙ୍କର ଉପସ୍ଥିତିରେ ମୋର ଆଜି କଲ୍ୟାଣ ହେଲା। ମୁଁ ଆପଣଙ୍କ ଚରଣରେ ବାରମ୍ବାର ପ୍ରଣାମ କରୁଛି। ବଡ଼ ପୁଣ୍ୟଶାଳୀ ପିତାମାତାଙ୍କୁ ଆପଣଙ୍କ ପରି ପୁତ୍ର ରତ୍ନ ପ୍ରାପ୍ତ ହୋଇପାରେ। ଭାବୁଛି ଆପଣଙ୍କୁ ସବୁକିଛି ଅର୍ପଣ କରି ମୁଁ ବନବାସୀ ହେବି, ଈଶ୍ୱରଙ୍କ ଭଜନ କୀର୍ତ୍ତନ କରିବି। ବାମନ ମନେ ମନେ ଭାବିଲେ, ମୁଁ ତ ସବୁକିଛି ନେବା ପାଇଁ ଆସିଛି। ବଳି କହିଲେ, ହେ ବଟୁ ମହାରାଜ, ମୋତେ ଲାଗୁଛି ଆପଣ କିଛି ମାଗିବାକୁ ଚାହୁଁଛନ୍ତି। ଆପଣ ଯାହା ଚାହୁଁଛନ୍ତି ନିଃସଙ୍କୋଚରେ ତାହା ମାଗି ନିଅନ୍ତୁ। ରାଜ୍ୟ, ଧେନୁ, ଧନ ସମ୍ପଦ ଯାହା କିଛି ମାଗିବେ ତାହା ମୁଁ ଦେବି। ବାରମ୍ବାର ବଳିରାଜା ପ୍ରାର୍ଥନା କଲେ। ଏଇଠି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ବଳିରାଜାଙ୍କ କଥାରେ କହିଲେ, ହେ ପରୀକ୍ଷିତ ମହାରାଜ, ଯାହାକୁ କିଛି ମାଗିବାକୁ ଚାହୁଁଛ ତାର ପିତୃପୁରୁଷଙ୍କୁ ପ୍ରଶଂସା କର। ବାମନ ବଳିରାଜାଙ୍କ ଆଗରେ ପ୍ରଶଂସାର ପୁଷ୍ପ ବିଛେଇ ଦେଲେ। ଆପଣଙ୍କର ପିତାମହ ପ୍ରହ୍ଲାଦଙ୍କ ପରି ମହାନ ଭକ୍ତ କେହି ଜନ୍ମ ହୋଇନାହିଁ। କାରଣ ଆପଣଙ୍କର ପିତାମହ ଯିଏକି ପ୍ରହ୍ଲାଦଙ୍କ ପରି ମହାନ ଭକ୍ତ କେହି ଜନ୍ମ ହୋଇନାହିଁ କି ଜନ୍ମ ହେବେ ନାହିଁ। ତାଙ୍କର ପ୍ରଭୁ ପ୍ରେମ ଏପରି ପ୍ରବଳ ଥିଲା ଯେ ସେ ସ୍ତମ୍ଭରୁ ପ୍ରଭୁଙ୍କୁ ପ୍ରକଟ କରିପାରିଥିଲେ। ମୁଁ ଶୁଣିଛି ଆପଣଙ୍କ ପିତା ବିରୋଚନ ଅତି ଉଦାର ଥିଲେ। ତାଙ୍କ ପାଖକୁ ଇନ୍ଦ୍ର ବ୍ରାହ୍ମଣ ରୂପ ଧରି ଆସି କହିଲେ, ହେ ରାଜନ, ମୋର ଆୟୁଷ ଏବେ ସରିବାକୁ ଯାଉଛି। ମୋ ମୃତ୍ୟୁରେ ମୋ ପତ୍ନୀ ଏବେ ବିଧବା ହୋଇଯିବ। ଆପଣ ଆପଣଙ୍କ ଆୟୁଷ ମୋତେ ଦାନ କରନ୍ତୁ। ଦାନ ମାଗିବା ବ୍ରାହ୍ମଣଙ୍କୁ କିପରି ନିରାଶ କରାଯିବ? ତେଣୁ ଆପଣଙ୍କ ପିତା ଆୟୁଷ ଦାନ କରିଥିଲେ। ବଳିରାଜା ଚିନ୍ତା କଲେ, ଆରେ ଏ ବାମନର ବୟସ 7-8 ବର୍ଷର ହେବ, କିନ୍ତୁ ଇଏ ମୋ ପିତା, ପିତାମହ, ପ୍ରପିତାମହଙ୍କ କଥା କହୁଛି। ସେ ବାମନଙ୍କୁ ପଚାରିଲେ, ମହାରାଜ, ଆପଣ କ'ଣ ମୋ ପିତୃପୁରୁଷଙ୍କୁ ଦେଖିଛନ୍ତି? ବାମନ କହିଲେ, ମୋତେ ତ 7-8 ବର୍ଷ, ମୁଁ ତାଙ୍କୁ ଦେଖିଲି କିପରି? ସେମାନଙ୍କ ବିଷୟରେ ଅନେକ କିଛି ଶୁଣିଛି। ଆପଣ ମଧ୍ୟ କିଛି କମ୍ ନୁହନ୍ତି। ଆପଣଙ୍କ ଠାରେ ହିଁ ହିରଣ୍ୟକଶିପୁର ବଳ, ବୀରତ୍ୱ ଓ ଶକ୍ତି ଅଛି। ପିତାମହ ପ୍ରହ୍ଲାଦଙ୍କର ଭକ୍ତି ଓ ପିତା ବିରୋଚନର ଉଦାରତା ଅଛି। ତେଣୁ ଆପଣଙ୍କ ଠାରେ ତିନି ପୁରୁଷର ଗୁଣ ଅଛି। ଆପଣ ଭାଗ୍ୟବାନ। ନିଜ ନିଜ ପିତୃପୁରୁଷଙ୍କ ପ୍ରଶଂସା ଶୁଣି ବଳି ବାମନକୁ କହିଲେ, ମହାରାଜ, ଆପଣ ଯାହା ଚାହୁଁଛନ୍ତି ତାହା ମାଗି ନିଅନ୍ତୁ। ମୁଁ ନିଜର ସବୁକିଛି ଦେବାକୁ ପ୍ରସ୍ତୁତ। ବାମନ ବଳିରାଜାଙ୍କୁ ବଚନବଦ୍ଧ କରି କହିଲେ, ହେ ରାଜନ, ମୁଁ ଲୋଭୀ ନୁହେଁ, ମୁଁ ସନ୍ତୋଷୀ ବ୍ରାହ୍ମଣ। ମୋତେ ଆପଣ ମାତ୍ର 3 ପାଦ ଭୂମି ଦିଅନ୍ତୁ। ମୁଁ ମୋ ପାଦରେ ମାପି ମାପି 3 ପାଦ ଭୂମି ନେବି। ଏଇ କଥାଟି କହିଛନ୍ତି। ଦର୍ଶକ ବନ୍ଧୁ, ଆମେ ଭଗବତୀ ବାଟମଙ୍ଗଳା ମାଙ୍କର ଦର୍ଶନ କରୁଛେ। କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ବଡ଼ ସୁନ୍ଦର ମାଙ୍କର ଲାବଣ୍ୟ ବେଶ। ନିଶ୍ଚିତ ଭାବରେ ଗୋଟେ ପଟେ ପତିତ ପାବନଙ୍କର ଭବ୍ୟ ବେଶ ଆମେ ଦେଖୁଛେ, ଆଉ ଗୋଟିଏ ପଟେ ମା ଦେବୀ ଭଗବତୀ ବାଟମଙ୍ଗଳାଙ୍କର ଭବ୍ୟ ବେଶ। ଏ ଦୁଇଟି ଯାକ ଚମତ୍କାର ନିଶ୍ଚିତ। କାରଣ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ପ୍ରକାରର ରୀତିନୀତି ପାଳିତ ହୋଇଥାଏ। ସେଇ ଭିତରେ ପତିତ ପାବନଙ୍କର ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଯେହେତୁ ସୋମବାର ଅଛି, ଧଳା ବର୍ଣ୍ଣର ମଧ୍ୟ ମହାପ୍ରଭୁ ବସ୍ତ୍ର ପରିଧାନ କରିବା ସହିତ କଳା ଛିଟ ଟିକେ ଟିକେ ତା ଭିତରେ ଅଛି। ଏତତ ବ୍ୟତୀତ ଆହୁରି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ ଦୂର ଦୂରାନ୍ତରେ ଦେଶ ବିଦେଶରେ ରହି ମଧ୍ୟ ପ୍ରତ୍ୟୟ କରୁଛନ୍ତି। ତେବେ ବଳିବାମନଙ୍କର କଥା ଯେଉଁ ଏ ହେଉଛନ୍ତି ବଡ଼ ଆଶ୍ଚର୍ଯ୍ୟଜନକ କଥା। କାରଣ ଭଗବାନ ବଳିଦ୍ୱାରରେ ଯେତେବେଳେ ପ୍ରକଟ ହୋଇଥିଲେ, ସେଠି ଗୋଟେ ବଡ଼ ବିଚିତ୍ର ସ୍ୱରୂପ ତାଙ୍କର କୁହାଯାଇଛି। ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତବସ ତିଲକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତಂ ତ୍ରିଦଶ ଦୁତିଧରಂ ତତ୍ପରି ଚୋତ୍ତରୀୟಂ ଧୃତ୍ୱା ଛତ୍ରଞ୍ଚ ବାମେ ଦ୍ୱୟକୁଶବଟୁ ତାମ୍ରପାତ୍ରଞ୍ଚ ଦକ୍ଷିଏ ଇତ୍ୟେବଂ ପଞ୍ଚଭୂତ୍ୱା ବଳିଗୃହଗତ ପାଠୟତେ ସାମବେଦମ୍। ଭଗବାନ ଯାଇ ବଳିଦ୍ୱାରରେ ସାମବେଦ ପାଠ କରିଥିଲେ। ତେଣୁ ସେଇ ବଳି ସନ୍ତୋଷ ହେଇ ଯେତେବେଳେ କହିଲେ, ଭଗବାନ କହିଲେ, ମୋ ପାଦରେ ମାପି ମାପି ମୁଁ ତିନି ପାଦ ଭୂମି ହିଁ ନେବି। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ, ମୋହର ପାଦେ ପାଦ ତିନି ମାପିଣ ଦିଅନ୍ତୁ ମେଦିନୀ, ଏ ଭୂମି ଦାନ ଦିଅ ମୋତେ ଯେ ମନ୍ତେ ରହିବି ନିଶ୍ଚିନ୍ତେ। ବଳିରାଜା ଚିନ୍ତା କଲେ, ଇଏ ବାଳକ ମାଗି ଜାଣିନି, ୟାକୁ ମାଗିବା ଜଣା ନାହିଁ। ତେଣୁ ସେ କହିଲେ, ଆପଣ ତିନି ପାଦ ଭୂମି କ'ଣ ମାଗୁଛନ୍ତି? ଅନ୍ତତଃ ତିନୋଟି ଗ୍ରାମ ମାଗନ୍ତୁ, ମୁଁ ଦେବି। ତ୍ରିପାଦ ଭୂମି ମାଗୁ ମୋତେ, ଏ ଦାନ ଦେବି ମୁଁ କେମନ୍ତେ। ବଳିରାଜା ଚିନ୍ତା କଲେ, କହିଲେ, ଇଏ ତ ଏଡ଼ିକିଟିଏ ବାଳକ, ନାରାୟଣ ବ୍ରାହ୍ମଣ ନାରାୟଣ, ୟାଙ୍କ ପାଦ ତ ଏଡ଼ିକି ଏଡ଼ିକି, ଏ ପାଦରେ ତିନି ପାଦ ଭୂମି କ'ଣ ମୁଁ ଦେବି? ଏ କ'ଣ ମାଗୁଛନ୍ତି, ୟାଙ୍କୁ କିଛି ଜଣା ନାହିଁ ବୋଧେ। ହଉ, ତେଣୁ ବଳି କହିଲେ, ମୁଁ ପୂଜା କରି ଯେଉଁ ବ୍ରାହ୍ମଣକୁ ଦାନ ଦିଏ ସେ ଆଉ କାହାରିକୁ ସେଦିନ ମାଗେ ନାହାନ୍ତି ନାହିଁ। ମୋର ଦାନ ସ୍ୱୀକାର କରି ଅନ୍ୟ କାହାକୁ ମାଗିଲେ ମୋର ଅପମାନ ହେବ। ତେଣୁ ଯେ ବିପ୍ର ମୋର ଦାନ ନେବ ସେ କାହିଁ ଆନକୁ ମାଗିବ। ବଳିରାଜା କହିଲେ, ମୁଁ ଗୋଟେ ଦିନରେ ଯାହାଙ୍କୁ ଦାନ ଦିଏ ଯାହା, ସେ ଆଉ ଅନ୍ୟତ୍ର କେଉଁଠି ଦାନ ମାଗନ୍ତି ନାହିଁ। ତେଣୁ ଏଇଭଳି ଦାନ ଯଦି ମାଗିବେ ମୋତେ ଗୋଟେ ଅପମାନିତ ହେବ। ଆପଣ ଆଉ କ'ଣ ମାଗନ୍ତୁ, ତିନୋଟି ଗାଁ ନହେଲେ ନିଅନ୍ତୁ। ତେଣୁ ମୁଁ ତ ଆପଣଙ୍କୁ ଦେଖିବା ପରେ ଜାଣିଗଲି ଆପଣ ସନ୍ତୋଷୀ ବ୍ରାହ୍ମଣ, କିନ୍ତୁ ମାତ୍ର ତିନି ପାଦ ଭୂମି ଦେବାକୁ ମୋତେ ସଙ୍କୋଚ ହେଉଛି। ମୁଁ ଜାଣେ ଆପଣ ଲୋଭୀ ନୁହନ୍ତି, ସନ୍ତୋଷୀ, ତଥାପି ଆଉ କିଛି ମାଗନ୍ତୁ। ବ୍ରାହ୍ମଣ କହିଲେ, ହେ ରାଜନ, ଆପଣ ଧନ୍ୟ, ଆପଣ ତ ଏହା କହିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ରାଜନ, ଆପଣ ହେଉଛନ୍ତି ଉଦାର, କିନ୍ତୁ ମୋତେ ଆଉ କିଛି ମାଗିବା ପୂର୍ବରୁ ଅନ୍ତତଃ ଚିନ୍ତା କରିବାକୁ ପଡ଼ିବ। ଲୋଭରୁ ଲୋଭ, ପୁଣି ଅସନ୍ତୋଷରୁ ସନ୍ତୋଷ ହେଉଛନ୍ତି, ଆହୁରି ସନ୍ତୋଷରୁ ଅସନ୍ତୋଷ ବଢ଼ିଯିବ। ସଂସାରର ସବୁ ଭୋଗ ପଦାର୍ଥ ପାଇଲେ ମଧ୍ୟ ସନ୍ତୋଷ ଆସେ ନାହିଁ। ତେଣୁ ସନ୍ତୋଷ ଓ ବୈରାଗ୍ୟ ଅଭାବରୁ ଶାନ୍ତି ମିଳେ ନାହିଁ। ତେଣୁ ଲୋଭ ତ ପାପର ମୂଳ। ତେଣୁ ସଂଗ୍ରହ ମନୋଭାବ ରଖି ବ୍ରାହ୍ମଣ ଦାନ ଗ୍ରହଣ ନ କରୁ। ବ୍ରାହ୍ମଣ ଯଦି ସଂଗ୍ରହ ବୃତ୍ତିରେ ଦାନ ନେବ, ତାହେଲେ ଯଜମାନ ମଧ୍ୟ ପାପରେ ଭାଗି ହେବ। ତେଣୁ ବ୍ରାହ୍ମଣମାନେ ସେଥିପାଇଁ ସଂଗ୍ରହ କରିବା ପାଇଁ କେତେବେଳେ ଦାନ ମାଗନ୍ତି, ତାଙ୍କର ଆବଶ୍ୟକ ଯାହା ଥାଏ ସେ ସେୟା ହିଁ କହିବେ। ଅତି ସଂଗ୍ରହ ବିଗ୍ରହକୁ ଜନ୍ମ ନିଏ। କାରଣ ତେଣୁ ରାଜନ, ମୋର ଅଧିକ ଆବଶ୍ୟକତା ନାହିଁ। ଦାନରେ ଧନ ଶୁଦ୍ଧି ହୁଏ। ଭିକାରୀ ଭିକ ମାଗ ମାନ ଯାହାକି ହେଉଛନ୍ତି, କାରଣ ଭିକାରୀ ଭିକ ମାଗିବାକୁ ଆସେନି, ସେ ଉପଦେଶ ଦେବାକୁ ହିଁ ଆସିଥାଏ। କାରଣ ଭିକାରୀ ତାର ଆସି ପହଞ୍ଚିଲା, ତାକୁ ଯାହା ମିଳିଲା ସେ ଚାଲିଯିବ। ଏବଂ ସତକର୍ମ ଭିତରେ ଯଦି ରହିଲା, ତାହେଲେ ତାର ସେଇ ମଧ୍ୟ ଯଥେଷ୍ଟ ହେଇଯାଏ। ଭିକ୍ଷୁକା ନୈବ ଭିକ୍ଷନ୍ତି ବୋଧୟନ୍ତି ଗୃହେ ଗୃହେ। ମୁଁ ପୂର୍ବ ଜନ୍ମରେ କାହାକୁ କିଛି ଦେଇନଥିଲି, ତେଣୁ ଏ ଜନ୍ମରେ ଘର ଘର ବୁଲି ଭିକ୍ଷା ମାଗୁଛି। ରାଜନ, ମୁଁ ଆଉ କାହା ଦୁଆରକୁ ଭିକ୍ଷା ମାଗିବାକୁ ଯାଇନାହିଁ। ମୁଁ ସନ୍ତୋଷୀ ବ୍ରାହ୍ମଣ। ତୁମେ ଭାଗ୍ୟଶାଳୀ ହୋଇଥିବାରୁ ମୁଁ ଭିକ୍ଷା ମାଗିବାକୁ ତୁମ ଦୁଆରକୁ ଆସିଛି। ମୋତେ ତିନି ପାଦ ଭୂମି ମିଳିପାରିଲେ ମୁଁ ସନ୍ଧ୍ୟା ପୂଜା କରିପାରିବି। ତୁମକୁ ଏହାର ମଧ୍ୟ ପୁଣ୍ୟ ମିଳିବ। ମୁଁ ବ୍ରହ୍ମଚାରୀ, ମୁଁ ମାତ୍ର ତିନି ପାଦ ଭୂମି ହିଁ ଗ୍ରହଣ କରିବି। ଏଇ କଥା ହେଉଛନ୍ତି କହିଲେ ବିଶେଷ ଭାବରେ। ତେଣୁ ବଳି ଆନନ୍ଦିତ ହେଲେ କ'ଣ, ଏଣୁ ସମ୍ପଦେ କାର୍ଯ୍ୟ ନାହିଁ, ତ୍ରିପାଦ ଦିଅ ମୋତେ ମହି, ଏକଇ ମାତ୍ର ମୋ ଜୀବନ ଅଧିକେ କିବା ପ୍ରୟୋଜନ। ଭଗବାନ ହେଉଛନ୍ତି ଛଦ୍ମବେଶରେ ଆସିଛନ୍ତି, ତାହା ବଳି ଭଲ ଭାବରେ ଜାଣିପାରୁନାହାନ୍ତି। ତେଣୁ ବଳି ଆନନ୍ଦିତ ହେଲେ। ସେ ଭାବିଲେ ମୋର ଭୂମି ଏହି ପବିତ୍ର ବ୍ରାହ୍ମଣର ସନ୍ଧ୍ୟା ପୂଜାରେ ପବିତ୍ର ହୋଇଯାଉ। ଆହା, ଏ ବ୍ରାହ୍ମଣ କି ବୈରାଗୀ, ମୁଁ ମୋର ସର୍ବସ୍ୱ ଦେବା ପାଇଁ ପ୍ରସ୍ତୁତ, ଅଥଚ ଏ ମୋତେ ମାତ୍ର ଖାଲି ତିନି ପାଦ ହିଁ ନେବାକୁ ଚାହୁଁଛନ୍ତି। ବଳି କହିଲେ ମା ହେଉଛି ସେଇଠି ବଳି କହିଲେ, ମହାରାଜ, ଯାହା ଆପଣଙ୍କ ଇଚ୍ଛା, ଆପଣ ଇଚ୍ଛା ଅନୁସାରେ ମୁଁ ଆପଣଙ୍କୁ ତିନି ପାଦ ଭୂମି ଦେଉଛି, କିନ୍ତୁ ଭବିଷ୍ୟତରେ କୌଣସି ବସ୍ତୁର ଆବଶ୍ୟକତା ହେଲେ ଆପଣ ମୋ ଠାରୁ ଆସି ମାଗି ନେବେ। ବଳି କହିଲା, ଯଦି ଆଉ ପଛରେ କ'ଣ ଆବଶ୍ୟକ ହେବ ମୋତେ କହିବେ, ତେଣୁ ଆପଣଙ୍କର କଥା ଯାହା ପାଟିରୁ କହିଛନ୍ତି ମୁଁ ସେ କଥାରେ ରାଜି, ସେତିକି ହିଁ ଦେଇଦେବି। ଆପଣ ସେବା କରିବାର ସୁଯୋଗ ମୋତେ ଦିଅନ୍ତୁ, ତେଣୁ ଆପଣଙ୍କ ସେବା ମୁଁ କଲେ ମୁଁ ସନ୍ତୋଷ ମଧ୍ୟ ଲାଭ କରିବି। ବାମନ କହିଲେ, ଭବିଷ୍ୟତ କଥା ଭବିଷ୍ୟତରେ ଅଛି, ଆଜି ମୋତେ ମାତ୍ର ତିନି ପାଦ ଭୂମି ଦିଅନ୍ତୁ। ବଳିରାଜା ତିନି ପାଦ ଭୂମି ଦାନ କରିବାର ସଂକଳ୍ପ ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ଯଜ୍ଞର ପ୍ରଧାନ ଆଚାର୍ଯ୍ୟ ଯିଏକି ଶୁକ୍ରାଚାର୍ଯ୍ୟ ଜାଣିଗଲେ ଏ କୌଣସି ସାଧାରଣ ବ୍ରାହ୍ମଣ ନୁହନ୍ତି। ସେ ବଳିରାଜାଙ୍କୁ କହିଲେ, ରାଜନ, ଏ ବ୍ରାହ୍ମଣଙ୍କୁ ଦାନ ଦେବାରେ ତତ୍ପରତା ପ୍ରକାଶ କର ନାହିଁ। ଦେବକାର୍ଯ୍ୟ ସାଧନ ପାଇଁ ବାମନ ରୂପ ଧାରଣ କରି ସ୍ୱୟଂ ନାରାୟଣ ଆସିଛନ୍ତି। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ପ୍ରଧାନ ଆଚାର୍ଯ୍ୟ ଥିଲେ ଯଜ୍ଞରେ। ସେ ଆସିକରି ବଳିରାଜାଙ୍କୁ କହିଲେ ଯେ ଇଏ ସାଧାରଣ ବ୍ରାହ୍ମଣ ନୁହଁ, ଇଏ ହେଉଛନ୍ତି ବାମନ ରୂପରେ ଭଗବାନ ସ୍ୱୟଂ ନିଜେ ଏଠି ହେଉଛନ୍ତି ଦେବକାର୍ଯ୍ୟ ସାଧନ ପାଇଁ ବାମନ ରୂପ ଧାରଣ କରି ସ୍ୱୟଂ ନାରାୟଣ ଆସିଛନ୍ତି। ଦେଖ ଏ ପ୍ରଭୁ ଭଗବାନ ଶରୀରେ ଦିଶଇ ବାମନ, ବିବୁଧ କୂଳ ରକ୍ଷା କାର୍ଯ୍ୟେ ଜନ୍ମିଲେ କଶ୍ୟପର ବୀର୍ଯ୍ୟେ। ଯେତେବେଳେ ଶୁକ୍ରାଚାର୍ଯ୍ୟ ଏକଥା କହିଲେ, ସେ ଦୁଇ ପାଦରେ ତୁମର ସମସ୍ତ ସାମ୍ରାଜ୍ୟ ନେଇଯିବେ, ଆଉ ଗୋଟିଏ ପାଦ ପାଇଁ ଭୂମି ମଣ୍ଟ ପଡ଼ିବ, ସେ ତୁମକୁ ପାଦ ତଳକୁ ପଠେଇଦେବେ। ରାଜନ, ଚିନ୍ତା କରି ସଂକଳ୍ପ କରନ୍ତୁ। ଏକଥା ବଳିରାଜାଙ୍କୁ ଶୁକ୍ରାଚାର୍ଯ୍ୟ କହିଲେ। ଆପଣ ଦେଖୁଛନ୍ତି ମା ଭଗବତୀ ଦିବ୍ୟ ସ୍ୱରୂପା, ଭୁବନେଶ୍ୱରୀ ସ୍ୱରୂପା। କାରଣ ଉଦ୍ୟତ ମେନ୍ଦୁ କିରୀଟମ ତୁଙ୍ଗ କୁଚାମ ନୟନତ୍ରୟ ଯୁକ୍ତାମ ସ୍ମରା ମୁଖିಂ ବରଦାଙ୍କୁଶ ପାଶା ଭୀତି କରା ପ୍ରଭଜେ ଭୁବନେଶ୍ୱରୀ। କ'ଣ ଆମର ବିଭିନ୍ନ ପ୍ରକାର ଦେବୀ ଅଛନ୍ତି ପ୍ରତ୍ୟେକ ମନ୍ଦିରରେ। ଦଶ ମହାବିଦ୍ୟା ଅଛନ୍ତି। ଦଶ ମହାବିଦ୍ୟା ହେଉଛନ୍ତି କାଳୀ, ତାରା, ଛିନ୍ନମସ୍ତା, ଷୋଡ଼ଶୀ, ଭୁବନେଶ୍ୱରୀ, ବଗଳା, ଛିନ୍ନମସ୍ତା ଚ ଭୈରବୀ, ମାତଙ୍ଗୀ, କମଳାତ୍ମିକା ଇତ୍ୟାଦି ଦଶ ମହାବିଦ୍ୟାଙ୍କର ପୂଜା ହେଇଥାଏ। ଉର୍ଦ୍ଧ୍ୱ ଦେଶରେ ଅନ୍ୟାନ୍ୟ ଦେବତାମାନେ ପୂଜା ପାଆନ୍ତି। ତେଣୁ ସେଇ ବାଟମଙ୍ଗଳା ମନ୍ଦିରର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଲକ୍ଷ୍ମୀ ବିରାଜମାନ କରିଛନ୍ତି, କେଉଁଠି ଭୁବନେଶ୍ୱରୀ ଅଛନ୍ତି, କେଉଁଠି ବଗଳା ଅଛନ୍ତି। କାରଣ ଏସବୁ ଦେବୀମାନେ ମଧ୍ୟ ରହିଛନ୍ତି। ସେଇ ଦୃଶ୍ୟ ମଧ୍ୟ ଆମେ ମଝିରେ ମଝିରେ ଦେଖୁଛେ। ତେବେ ଶୁକ୍ରାଚାର୍ଯ୍ୟ ବଳିରାଜାଙ୍କୁ କହିଲେ, ତମେ ଚିନ୍ତା କରିକିରି ସଂକଳ୍ପ କର, ଏ ବାମନ ତୁମର ସର୍ବସ୍ୱ ନେଇଯିବେ। ଦାନ ଦିଅନ୍ତୁ, କିନ୍ତୁ ବିବେକ ପୂର୍ବକ ଦାନ କରନ୍ତୁ। ଏ ବାଳକର ପାଦ କ୍ଷଣକରେ କେତେ ବିରାଟ ହୋଇଯିବ ତାର ଆପଣ ଜାଣନ୍ତି ନାହିଁ।
ଦାନ ଏପରି ନ ଦିଅ ଯାହାଦ୍ୱାରା ତୁମେ ଦରିଦ୍ର ହୋଇଯିବ ଓ ତୁମ ସ୍ତ୍ରୀ ଦୁଃଖୀ ହେବ। ସାଧୁ ସନ୍ତଙ୍କୁ ସଦ୍ଭାବରେ ଦାନ କର। ସଦ୍ଭାବ ହେଉଛି ଈଶ୍ୱର ଭାବ, ତୁମର କଲ୍ୟାଣ ହେବ। ପବିତ୍ର ସଦାଚାରୀ ବ୍ରାହ୍ମଣ ଓ ସତୀ ନାରୀ ଏ ଧରିତ୍ରୀର ଆଧାର। ଶୁକ୍ରାଚାର୍ଯ୍ୟ କହିଲେ, ରାଜନ, ଦାନ ଦିଅ ମନା ନାହିଁ, କିନ୍ତୁ ନିଜ ପାଦରେ ଭୂମି ମାପି ଦାନ ଦିଅ। ଏ ବାମନ ବିରାଟ ରୂପ ଧାରଣ କରିବ, ଏକଥା କହିଲେ। କାରଣ ଯେହେତୁ ବଳି ରାଜା ହେଉଛନ୍ତି ମୁଖ୍ୟ ଆଚାର୍ଯ୍ୟ ଗୁରୁ, ଆଉ ସେ କହିବେ ଦେବତାଙ୍କ କଲ୍ୟାଣ ପାଇଁ ଭଗବାନ ବିଷ୍ଣୁ ହିଁ ବାମନ ରୂପ ଧାରଣ କରି ଆସିଛନ୍ତି। ସଂକଳ୍ପ କରି ଦାନ ନଦେଲେ ନରକ ଗତି ହୁଏ। ଏ ସଂସାରରେ ସମସ୍ତେ ସ୍ୱାର୍ଥୀ। କଳିଯୁଗରେ ପୁଅ ଝିଅ ବାପା ମାଆଙ୍କ ସେବା କରନ୍ତି ନାହିଁ, ସେମାନେ ସମ୍ପତ୍ତିର ସେବା କରନ୍ତି। ତେଣୁ ବୃଦ୍ଧାବସ୍ଥା ପାଇଁ କିଛି ସଂଗ୍ରହ କରି ରଖ। ସଂସାର ସ୍ୱାର୍ଥୀ, ଜୀବ ଅବିବେକୀ। ସେଥିପାଇଁ କୁହାଯାଏ, ସୁର ନର ମୁନି ସବ କି ରୀତି, ସ୍ୱାର୍ଥ ଲାଗି କରହି ସବ ପ୍ରୀତି। ବଳିରାଜା କହିଲେ, ମୁଁ କଥା ଦେଇଛି, ଏବେ ମନା କଲେ ଅସତ୍ୟ ହେବ, ପାପ ହେବ। ଶୁକ୍ରାଚାର୍ଯ୍ୟ କହିଲେ, ବିପତ୍ତି ବେଳେ ଅସତ୍ୟ ଭାଷଣ କ୍ଷମଣୀୟ। କାହାର ବିବାହ ପ୍ରସଙ୍ଗରେ ଅସତ୍ୟ କହିଲେ ପାପ ନୁହେଁ। ସ୍ତ୍ରୀ ଲୋକମାନେ ସାପ ପାଇଛନ୍ତି, କୌଣସି କଥା ଗୁପ୍ତ ରଖିପାରିବେ ନାହିଁ। ନ ତ ଗୁପ୍ତମ ଧାରୟତି। ତେଣୁ ସ୍ତ୍ରୀ ପାଖରେ ସତ୍ୟ କହିବ ନାହିଁ। ପ୍ରାଣ ସଙ୍କଟ ସମୟରେ ଅସତ୍ୟ ଭାଷଣ କଲେ ପାପ ହୁଏ ନାହିଁ। ଗାଭୀ, ସାଧୁ, ସନ୍ଥ, ତପସ୍ୱୀ, ବ୍ରାହ୍ମଣଙ୍କୁ ରକ୍ଷା କରିବା ପାଇଁ ଅସତ୍ୟ କହିଲେ ମଧ୍ୟ ପାପ ଲାଗେ ନାହିଁ। ଶୁକ୍ରାଚାର୍ଯ୍ୟ କହିଲେ, ରାଜନ, ଏବେ ତୁମର ପ୍ରାଣ ସଙ୍କଟ ଅବସ୍ଥାରେ ଅଛି। ଏ ସମୟରେ ବଚନ ଭଙ୍ଗ ହେଲେ ଦୋଷ ନାହିଁ। ତେଣୁ ବାମନଙ୍କୁ ଦାନ ଦେବାକୁ ମନା କର। ବଳିରାଜା କହିଲେ, ଗୁରୁଦେବ, ଆପଣ ମୋତେ ଭଲ ଉପଦେଶ ଦେଲେ, କିନ୍ତୁ ମୁଁ ବୈଷ୍ଣବ। ମୁଁ ପ୍ରଥମେ ଭାବୁଥିଲି କୌଣସି ବ୍ରାହ୍ମଣ ବାଳକ ମୋତେ ଭିକ୍ଷା ମାଗିବାକୁ ଆସିଛି, କିନ୍ତୁ ଏବେ ଜାଣିଲି ସାକ୍ଷାତ ବିଷ୍ଣୁ ଭଗବାନ ମୋତେ ଭିକ୍ଷା ମାଗିବା ପାଇଁ ଆସିଛନ୍ତି। ଏ କଥା କହୁଛନ୍ତି ବଳିରାଜା। ପୁଣି ମୁଁ ନାରାୟଣକୁ କାହିଁକି ମୋର ସର୍ବସ୍ୱ ଅର୍ପଣ ନ କରିବି? ଯଦି ନାରାୟଣ ଆସିଛନ୍ତି, ତାହେଲେ ମୁଁ ତାଙ୍କୁ କାହିଁକି ସର୍ବସ୍ୱ ଅର୍ପଣ ନ କରିବି? ବଳିରାଜା ଏ କଥା କହୁଛନ୍ତି। ମୁଁ ବଚନ ଭଙ୍ଗ କରିବି ନାହିଁ। ବୈଷ୍ଣବ ସେବା କଲା ବେଳେ ପ୍ରଭୁଙ୍କ ପାଦ ତଳକୁ ସବୁ ରଖିଦିଏ, କାରଣ ପ୍ରଭୁଙ୍କର ପାଦ ତଳେ ସବୁ ରଖିଦିଏ। ବୈଷ୍ଣବ ଯେତେବେଳେ ପ୍ରଭୁଙ୍କୁ ସେବା କରେ, ଆପଣମାନେ ଦେଖିବେ, ସେତେବେଳେ ଯାହା ତାର ଥାଏ ସେସବୁ ପ୍ରଭୁଙ୍କ ପାଦ ତଳରେ ସମର୍ପିତ କରିଦିଏ। ମୋର ଇଷ୍ଟଦେବ ବିଷ୍ଣୁ ବାଳ ରୂପ ଧାରଣ କରି ମୋତେ ଦାନ ମାଗିବାକୁ ମୋ ଘରକୁ ଆସିଛନ୍ତି। ମୁଁ ମୋର ସର୍ବସ୍ୱ ତାଙ୍କ ଚରଣରେ ଅର୍ପିତ କରିବି, ଜଗତରେ ମୋର ପ୍ରତିଷ୍ଠା ରହିବ। ଶୁକ୍ରାଚାର୍ଯ୍ୟ କହିଲେ, ରାଜନ, ତୃତୀୟ ଚରଣ ରଖିବା ପାଇଁ ଭୂମି ଅଣ୍ଟିବ ନାହିଁ। ଏକଥା ଶୁଣି ତଥାପି ଶୁକ୍ରାଚାର୍ଯ୍ୟ କହିଲେ, ହେଲା ଯେ ସେ ତୃତୀୟ ଚରଣଟା ରଖିବା ପାଇଁକା ଭୂମି ଅଣ୍ଟିବନି। ସେ ତୁମ ଶିର ଉପରେ ପାଦ ରଖିବ, ତୁମକୁ ନରକକୁ ପଠେଇବ, ପାଦକେ ଅବନୀ ହରିବ, ଶରୀର ଆକାଶେ ପୁରିବ, ଦ୍ୱିତୀୟ ପାଦେ ଦଶ ଦିଶ, କର୍ମେ ସେ ଘେନିବ ଆକାଶ, ତୃତୀୟ ପାଦ କାହୁଁ ଦେବ, ନିଶ୍ଚୟ ନରକେ ପଡ଼ିବ। ଏକଥା ଶୁକ୍ରାଚାର୍ଯ୍ୟ କହିଲେ ବଳିରାଜା। ତଥାପି ବଳିରାଜାଙ୍କର ମନ ସନ୍ତୋଷ ହେଲା ନାହିଁ। ବଳି କହିଲେ, ମୋର ନରକ ପ୍ରତି ଭୟ ବି ନାହିଁ। ଭଗବାନଙ୍କୁ ସର୍ବସ୍ୱ ଅର୍ପଣ କରି ନରକକୁ ଗଲେ କ୍ଷତି କ'ଣ? ସମ୍ପତ୍ତିର ସଦୁପଯୋଗ ହେବ, ଶାନ୍ତି ମିଳିବ। ଇହଲୋକ ପରଲୋକରେ ସୁଖୀ ହେବାକୁ ହେଲେ ବିବେକ ପୂର୍ବକ ଧନର ଉପଯୋଗ କର। ତେଣୁ ଧନର ସଦୁପଯୋଗ ନହେଲେ ଜୀବନରେ ଶାନ୍ତି କେବେ ମିଳିବ ନାହିଁ। ବଳି କହିଲେ, ମୁଁ ପ୍ରହ୍ଲାଦଙ୍କର ବଂଶଧର, ମୁଁ ବୈଷ୍ଣବ, ମୋ ଗଳାରେ ତୁଳସୀର ମାଳ, ମୁଁ ଭଗବାନଙ୍କୁ ସର୍ବସ୍ୱ ଅର୍ପଣ କରିବି। ଦାନ ଦେବା ପରେ ନରକକୁ ଗଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ।
ମୁଁ ପାପ କର୍ମ କରି ନରକକୁ ଯାଉନାହିଁ, ମୁଁ ଦାନ ଦେଇ ନରକକୁ ଯାଉଛି, ମୁଁ ତ ଭଗବାନଙ୍କର ହୋଇଯିବି। ତେଣୁ ବଳିରାଜା ଆଉ କିଛି ଶୁଣିବା ପାଇଁ ପ୍ରକାରାନ୍ତରେ ପ୍ରସ୍ତୁତ ହେଲେ ନାହିଁ। ଭଗବାନଙ୍କର ହୋଇଗଲା ପରେ ନରକକୁ ଗଲେ ମୋର ଆପତ୍ତି ନାହିଁ। ଥରେ ବ୍ରହ୍ମ ସମ୍ବନ୍ଧ ହୋଇଗଲେ ମୋ ପ୍ରଭୁଙ୍କୁ ମୋ ସହିତ ନରକବାସୀ ହେବାକୁ ପଡ଼ିବ। ମୁଁ ପ୍ରଭୁଙ୍କର ହୋଇଯିବି, ପ୍ରଭୁ ମୋର ହୋଇଯିବେ। ସବୁ କର୍ମ କୃଷ୍ଣାର୍ପଣ କର। ସଂସାରରେ ଯାହା ଅଛି ଆପଣଙ୍କୁ ଭଗବାନ ଯାହା ଦେଇଛନ୍ତି, ସେଇ ଭଗବାନଙ୍କର ଚରଣାରବିନ୍ଦରେ ତାକୁ ସମର୍ପିତ କରି ରଖନ୍ତୁ। ତେବେ ସେ ଧନ ନିଶ୍ଚିତ ଆପଣଙ୍କର ଉପକାରରେ ଲାଗିବ। ତେଣୁ ସ୍ୱୟଂ ଭଗବାନ ଯେତେବେଳେ ଦାନ ମାଗିବାକୁ ଆସିଛନ୍ତି, ମୁଁ ଦାନ ଦେବାକୁ ମନା କରିବି କିପରି? ଆପଣ ସଂକଳ୍ପ କରାନ୍ତୁ, ମୁଁ ଭଗବାନଙ୍କୁ ସର୍ବସ୍ୱ ଦାନ କରିବି। ଶୁକ୍ରାଚାର୍ଯ୍ୟ କହିଲେ, ରାଜନ, ମୁଁ ସଂକଳ୍ପ କରାଇବି ନାହିଁ। ଶୁକ୍ରାଚାର୍ଯ୍ୟ ବଳିକୁ ଅଭିଶାପ ଦେଲେ ସେଇଠି। ଗର୍ବ ବହିଲୁ ଯେବେ ଦୁଷ୍ଟ, ସର୍ବ ସମ୍ପଦ ହେଉ ନଷ୍ଟ। ଶୁକ୍ରାଚାର୍ଯ୍ୟଙ୍କର କଥା ଯେତେବେଳେ ବଳିରାଜା ମୋଟେ ମାନିଲା ନାହିଁ, ସେତେବେଳେ ବାଧ୍ୟ ହେଇକି ଶୁକ୍ରାଚାର୍ଯ୍ୟ ବିରକ୍ତି ହେଇଗଲେ। କାରଣ ଗୁରୁ ସଦାବେଳେ ଶିଷ୍ୟକୁ ରକ୍ଷା କରିବାକୁ ଚିନ୍ତା କରନ୍ତି। ଯଦି ଗୁରୁଙ୍କର କଥାଟାକୁ ଶିଷ୍ୟ ଠିକ୍ ସମୟରେ ନ ମାନିଲା, ତେବେ କ'ଣ ହେବ? ଦେଖିଲେ, ଆରେ ଇଏ ତ ନାଶ ହେବ, ଇଏ କଥା ମାନୁନାହିଁ, ୟାର ଅର୍ଥ ଇଏ ଠିକ୍ ଶିଷ୍ୟ ନୁହଁ। ତେଣୁ ଅଭିଶାପ କରିଦେଲେ। ବାମନ କହିଲେ, ରାଜନ, ଆପଣଙ୍କ ପୁରୋହିତ ସଂକଳ୍ପ ନ କଲେ ମୁଁ ବ୍ରାହ୍ମଣ ପିଲା, ମୁଁ ସଂକଳ୍ପ କରେଇ ପାରିବି। କାରଣ ବାମନ ହେଇକିରି ଯେଉଁ ବଟୁକ ବ୍ରାହ୍ମଣ ଠିଆ ହେଇଛନ୍ତି, ସେ କହିଲେ, ଯଦି ଆପଣଙ୍କର ପୁରୋହିତ ଯିଏକି ଆଚାର୍ଯ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ସେ ସଂକଳ୍ପ କରିବେନି, ମନା କରୁଛନ୍ତି, ତାହେଲେ ମୁଁ ତ ବ୍ରାହ୍ମଣ ପିଲା, ମୁଁ ବି କରିଦେବି। ଆପଣମାନେ ଦେଖନ୍ତୁ, ଭଗବାନ ହେଉଛନ୍ତି ଉଦ୍ଧାର କରିବା ପାଇଁ ଜୀବକୁ କେତେ ତତ୍ପର। ତେଣୁ ଏଇ ଅବସ୍ଥାରେ କ'ଣ ହେଲା ନା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବାମନ ନାରାୟଣ କହୁଛନ୍ତି। ବଳି ଅନୁମତି ଦେବାରୁ ବାମନ ସଂକଳ୍ପ କରେଇଲେ। ସେ ଜଳପାତ୍ର ହାତରେ ଧରି ଜଳ ଦେବା ପାଇଁ କହିଲେ। ତେଣୁ ଏମନ୍ତେ ଗୁରୁ ଶାପ ପାଇ ଧରଣୀ ଦାନେ ମନ ଦେଇ ବାମନ ବେନି ପାଦ ଧରି ଉଦକ ପୂର୍ବେ ପୂଜା କରି। ତେଣୁ ଯାହାକି ଏଇ ସମୟରେ ଭଗବାନ ବାମନଙ୍କୁ ବଳିରାଜା ସଂକଳ୍ପ କରିବାକୁ ଯାଉଛନ୍ତି, ସଂକଳ୍ପ କରିବେ। ତେଣୁ ଯେତେବେଳେ ବ୍ରାହ୍ମଣକୁ ସଂକଳ୍ପ ହେଇଯିବ, ସେତେବେଳେ ସଂକଳ୍ପ କରିକିରି ଆଉ କୌଣସି ଜିନିଷ ଭଗ୍ନ କରାଯାଏ ନାହିଁ। ଆପଣମାନେ ଦେଖିବେ, ଏଇଠି ଗୋଟିଏ ସନ୍ଦେଶ ଆମେ ପାଇଲେ, କସ୍ମିନ କାଳେ ଜୀବନରେ ସଂକଳ୍ପ ଭଙ୍ଗ ହେବେନି। ସଂକଳ୍ପ ଭଙ୍ଗ କେତେବେଳେ ଯଦି ଅତ୍ୟଗତ ସେତିକି ପଡ଼ିଲା, କାରଣ ସଂକଳ୍ପ ସହଜ କରିବେନି। ସଂକଳ୍ପ କରିବାଟା ଠିକ୍, ମାନେ ଉତ୍ତମ କାର୍ଯ୍ୟ ପାଇଁ ଏଥିପାଇଁ ସଂକଳ୍ପ କରାଯାଏ। ଆମର ଯେକୌଣସି ବିବାହ କାର୍ଯ୍ୟଠାରୁ ଆରମ୍ଭ କରି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ, ଶୁଭ କର୍ମ, ଭଲ ମନ୍ଦ, ଏଗୁଡ଼ିକରେ ସବୁ ବିଭିନ୍ନ ସମୟରେ ସଂକଳ୍ପ ହୋଇଥାଏ। ସଂକଳ୍ପ କରିଲା ପରେ ସେ କାର୍ଯ୍ୟ ପୂର୍ଣ୍ଣ କରିବାକୁ ପଡ଼େ। ତେଣୁ ସେଥିପାଇଁ ଯାହାକୁ ଯେତେବେଳେ ଯାହା ସଂକଳ୍ପ କରିବେ, ତାକୁ ଭଲ ଭାବରେ ବୁଝି ବିଚାର କରି ସଂକଳ୍ପ କରିବେ। ଆଉ ସଂକଳ୍ପଟାକୁ କେତେବେଳେ ଭଗ୍ନ କରିବା ଉଚିତ ନୁହଁ। ସେଥିପାଇଁ ତା ପୂର୍ବରୁ ବଳିରାଜା କହିଲେ ଯେ ତମେ ସଂକଳ୍ପ ମୁଁ କେବେ ତମର କରିବିନି।
କାରଣ ମୁଁ ଜାଣିଛି ଇଏ ସାଧାରଣ ବ୍ରାହ୍ମଣ ନୁହଁ, ଇଏ ସବୁ ହରି ନେଇଯିବେ, ତେଣୁ ମୋତେ ବି ମଧ୍ୟ ଦୋଷ ଲାଗିବ ମୁଁ ଗୁରୁ ହେଇକିରି, ସେଥିପାଇଁ ମୁଁ କେବେ ସଂକଳ୍ପ କରିବିନି। ମନା କରିଦେଲେ। ଭଗବାନ ତ ମାୟା ବେଶରେ ଯାଇଛନ୍ତି। ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ମାୟାଧର ଭଗବାନ ସିଏ ମଧ୍ୟ କହିଲେ ଯେ ନାଇଁ, ମୁଁ କରେଇଦେବି। ଏଇ ହବ କଥା। ଆଜି ଭାଗବତ କଥାଟି ଏଇଠି ରହିଲା ଏବଂ ଆମେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ମାଙ୍କର ଦର୍ଶନ ନିଶ୍ଚିତ ଭାବରେ ହେଉଛନ୍ତି ଆନନ୍ଦଦାୟକ, ଏଥିରେ ସନ୍ଦେହ ନାହିଁ। ମାଙ୍କର ଦର୍ଶନ କଲେ ଜୀବନ କୃତାର୍ଥ ହୁଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେଇ ମା ଭଗବତୀ, ଆଉ ଗୋଟିଏ ପଟରେ ହେଉଛନ୍ତି ଭଗବାନ ପତିତ ପାବନ ନାରାୟଣ, ଏପଟେ ଭଗବତୀ। ଗୋଟେ ଅପୂର୍ବ ସମୟ ନିଶ୍ଚିତ ଭାବରେ। ତେଣୁ ମାଙ୍କର ମଧ୍ୟ ହେଉଛନ୍ତି ବେଶ ମଧ୍ୟ ପ୍ରାୟତଃ ବଢ଼ିବା ପରେ ହେଲାଣି। ପ୍ରଭୁ ପତିତ ପାବନଙ୍କର ମଧ୍ୟ ପୁଷ୍ପ ଲାଗି ହେଉଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦର୍ଶନ କରୁଛନ୍ତି। ତେବେ ଯାହା ହେଉ, ଭଗବାନ ଆଜି ତ ଆମେ ନିଶ୍ଚିତ ଭାବରେ ଆମର ବାଣୀକୁ ବିଶ୍ରାମ ଦେବା। ଏତଦ ବ୍ୟତୀତ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ବିଶେଷ ଭାବରେ ଆଜିର ଗୋଟିଏ ଅନୁଚିନ୍ତା, ଦେବଯାତ୍ରା, ବିବାହ ଆଦି ଉତ୍ସବ, ଯଜ୍ଞ, ଯୁଦ୍ଧ, ନଈବଢ଼ି, ପଳାୟନ ବା ବନ ପ୍ରଦେଶ ସ୍ପର୍ଶରେ ଦୋଷ ଲାଗିନଥାଏ। କାରଣ ଯିଏ ଯାହାକୁ ସ୍ପର୍ଶ କରିଦେଲେ କୌଣସି ଦୋଷାଦୋଷ ହୁଏ ନାହିଁ। ଯାହା ହେଉ, ଏଇଠି ଆମର କଥାକୁ ବିଶ୍ରାମ ଦେଇ ଆମେ ଆମର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମାସ 26 ତାରିଖରେ।